ଭୋଟ ଦେଇକି ତାଙ୍କୁ ସରକାରକୁ ନେଇଛନ୍ତି। ସେ କୋଉ ସରକାର ବସି ନାହାନ୍ତି, ତାଙ୍କୁ ନିଜକୁ ମନକୁ ମନ ହେଇନାହାନ୍ତି। ସବୁ ଉର୍ଦ୍ଧ୍ୱରେ ଗଣତନ୍ତ୍ର, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ।
କରୁଛନ୍ତି?
ଆଜ୍ଞା, ଯେହେତୁ ସେ ଗୋଟେ ଝିଅ, ଆମେ ଗୋଟେ ନାରୀ, ଆମର ବି ଗୋଟେ ଟିମ୍ ଅଛି, ଲେଡି ପ୍ରୋଟେକ୍ଟିଭ। ଆମେ ଅନ୍ୟମାନଙ୍କୁ ବି ସାହାଯ୍ୟ କରୁ ବା କୌଣସି ରୋଗୀ ହଉ କି କୌଣସି ଝିଅ ହଉ କି ଯେକୌଣସି ଲୋକ ହଉ, ଆମେ ବି ତାଙ୍କ ପାଖରେ ଛିଡ଼ା ହେଉ। ଯେହେତୁ ଗୋଟେ ଝିଅଟେ, ସେ 7 ଦିନ ପଡ଼ିଲାଣି, କିଛି ବି ତାର ରିଆକ୍ସନ୍ ନାହିଁ, ସେଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ।
ଆପଣଙ୍କୁ ଲାଗୁଛି କି ଏବେ ପର୍ଯ୍ୟନ୍ତ ସରକାର ଆସିକି ତାଙ୍କ ସାଙ୍ଗେ ଆଲୋଚନା କରିଦେବା କଥା ବୋଲି?
ଆଲୋଚନା କରିବା କଥା, ଯେହେତୁ ସରକାର ବି ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ଯେହେତୁ ସେ ଗୋଟେ ଝିଅଟେ, ଆଗୁଆ ଶୁଣିବା କଥା, ହେଲେ ସରକାର ଶୁଣୁନାହାନ୍ତି, କ'ଣ କରାଯିବ?
ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି ନାରୀ ସୁରକ୍ଷା ଆଗେ ବୋଲି, କିନ୍ତୁ ଏମିତି ସ୍ଥଳରେ ଆପଣ ଆକୁ କେମିତି ନଜରରେ ଦେଖୁଛନ୍ତି?
ନାରୀକୁ କୋଉ ସମ୍ମାନ ମାନେ ଯେତିକି ଦବା କଥା ସେତିକି ମିଳୁନାହିଁ। ସିଏ ବି ଗୋଟେ ନାରୀ, ସିଏ ବି ଝିଅଟେ, ସେ ଯେହେତୁ 7 ଦିନ ଖାଇନି, ତାକୁ କ'ଣ ସମ୍ମାନ ମିଳୁଛି? ଆମ ମାନଙ୍କୁ କିଛି ନାହିଁ, କିଛି ଆମମାନଙ୍କୁ ଇଏ କରାଯାଉନି।
କଷ୍ଟ ଦିଏ ମ୍ୟାଡ଼ାମ୍ ଏସବୁ ଜିନିଷ?
ବହୁତ କଷ୍ଟ ଦିଏ।
ଧନ୍ୟବାଦ।
ମୁଁ ରମାକାନ୍ତ ସ୍ୱାଇଁ, ଏଲ୍ପି ଟିମ୍ର ସଭାପତି ଅଛି। ଲେଡି ପ୍ରୋଟେକ୍ଟିଭ୍ ଟ୍ରଷ୍ଟ ଚନ୍ଦ୍ରଶେଖରପୁରରେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ତାର ମୁଁ ସଭାପତି ଅଛି।
ଆପଣ ଆଜି ଆସିକି ଏଠି ଆମରଣ କ୍ୟାମ୍ପରେ, ଅନଶନ କ୍ୟାମ୍ପରେ ଛାମେଲି ଓଝାଙ୍କର, କାହିଁକି ସାର୍ ଏତେ ଇନ୍ସପାୟାର ହେଇକି ପଳେଇ ଆସିଲେ?
ଆକ୍ଚୁଆଲି ଆମେ ଦେଖୁଛୁ ଦୀର୍ଘ 6-7 ଦିନ ହେଲାଣି ଭଉଣୀ ଭୋକ ଉପାସରେ ରହିକି ନ୍ୟାୟ ପାଇଁ ଏଠି ଲଢ଼ୁଛି, କିନ୍ତୁ ନା ସରକାର ନା ପ୍ରଶାସନ କାହାର ୟା ପ୍ରତି ଦୃଷ୍ଟିପାତ ଯାଉନି। ଗୋଟେ ଦେଖନ୍ତୁ, ଜଣେ ସରପଞ୍ଚର ଯଦି ଏଭଳି ମାନେ ଉପାସ ବ୍ରତ କରି ନ୍ୟାୟ ପାଇଁ ବସିଛି, ତ ସାଧାରଣ ଜନତାଙ୍କର କ'ଣ ଅବସ୍ଥା ହେବ ଏଇଥିରୁ ଆପଣ ବୁଝିପାରୁଥିବେ। ଯେଉଁ ଆମର ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଧର୍ମ ଏଠି କ'ଣ ଅଛି? ଅଧର୍ମ ହିଁ ଚାଲିଛି। ଶାସନ ପ୍ରଶାସନ ସବୁ ମିଶି ଯାଇଛନ୍ତି, ଏଠି ନ୍ୟାୟ ନାହିଁ, କେବଳ ଅନ୍ୟାୟ, ଅନୀତି ଆଉ ଦୁର୍ନୀତି। ତେଣୁ ଏସବୁକୁ ଯେମିତି ଆଗରୁ ଇଂରେଜମାନେ ଯେଭଳି ଭାବରେ ଶାସନ କରୁଥିଲେ ଏକଚାଟିଆ, ବର୍ତ୍ତମାନ ସେଇଭଳି ଭାବରେ ଏ ପ୍ରଶାସନ ଆଉ ରାଜନେତାମାନେ ମିଶିକି ଏକଚାଟିଆ ଶାସନ କରୁଛନ୍ତି, ବଳି ପଡ଼ୁଛନ୍ତି ନ୍ୟାୟ ଲୋକମାନେ।
ଆମର ଏତେ ସରପଞ୍ଚ ଅଛନ୍ତି, ଆପଣଙ୍କୁ କାହିଁ ଲାଗୁଛି ଯେ ଛାମେଲି ଓଜା ଠିକ୍ କରୁଛନ୍ତି ବୋଲି?
ଟିକେ ଦେଖନ୍ତୁ, ମୁଁ କୋଉ ସରପଞ୍ଚଙ୍କ କଥା କହିପାରିବିନି। ତ ବିଗତ ଆମେ ଯାହା ଦେଖିଥିଲୁ, ଯାହା ଚିନ୍ତା କରିଥିଲୁ, ସେ ଝିଅଟି ଆକ୍ଚୁଆଲି ତା ନିଜ ସ୍ୱାର୍ଥ ପାଇଁ ଆସିନି। ସେ ଯେଉଁ ଏରିଆରେ ରହିଛି ସେ ଲୋକମାନଙ୍କର ଉନ୍ନତି ପାଇଁ ସିଏ ଆଜି କଷ୍ଟ ପାଉଛି। ତ ସେ ହିସାବରେ ଆମେ ତା ପାଖକୁ ଆସିଛୁ ଯେ ନ୍ୟାୟରେ ଅଛି, ତ ଏଲ୍ପି ଟିମ୍ ସବୁବେଳେ ତା ସହିତ ରହିଛି ଏବଂ ଆଗକୁ ରହିଥିବ।
ତେବେ ଆପଣ ଏଠି ତାଙ୍କୁ ସହଯୋଗ କରୁଛନ୍ତି?
ନିଶ୍ଚିତ, ଆମେ ଭାବୁଛୁ ଯେ ପର୍ଯ୍ୟନ୍ତ ସେ ଭଉଣୀ ତାର ନ୍ୟାୟ ପାଇନି, ସେ ପର୍ଯ୍ୟନ୍ତ ଏ ଟିମ୍ ଶେଷ ପର୍ଯ୍ୟନ୍ତ ତା ସହିତ ରହିଛି। ଦରକାର ପଡ଼ିଲେ ଏଠି ଆମର ଆଉ ଅଲଗା ସଦସ୍ୟମାନେ ଆସିବେ, ଆମେ ମଧ୍ୟ ତାଙ୍କ ସହିତ ଭୋକ ଉପାସରେ ରହି ସରକାରକୁ ନ୍ୟାୟ ମାଗିବୁ। କେବଳ ନ୍ୟାୟ ଦରକାର, ଆଉ କିଛି ନାହିଁ।
ନ୍ୟାୟ କେବେ ଦବ କେବେ?
ସେଇଟା ତ କହିହେଉନି ସରକାର କେବେ ହୁଦବୁଦ ଆସେ। ମୁଁ ଭାବୁଛି ବୋଧେ ଏଇ ଦୁଇ ତିନିଟା ମୁଣ୍ଡ ଏଠି ଗଡ଼ିଲା ପରେ ସେ ସଚେତନତା ଆସିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛି ସରକାର, କେତେବେଳେ ଛାମେଲି ମୃତ୍ୟୁବରଣ କରନ୍ତୁ ଭୋକ ଉପାସରେ ବା ତାଙ୍କ ସହିତ ଯିଏ ସହଯୋଗରେ ଅଛନ୍ତି କିଏ ଜଣେ ଦି ଜଣ ମରିଲେ ତାପରେ ସରକାରର ଚେତା ଆସିବ, ସିଏ ତାଙ୍କୁ ନ୍ୟାୟ ଦେବ। ମୁଁ ଭାବୁଛି ଏହା ବୋଧେ ସରକାର
ନ୍ୟାୟ ଦେବା ତ ଦୂରର କଥା, କିନ୍ତୁ ସେମାନେ ଗୋଟେ ଆଲୋଚନା ପାଇଁ ଆସୁନାହାନ୍ତି, ଆକୁ କେମିତି ଦୃଷ୍ଟି ଦେଖୁଛନ୍ତି?
ଏଇ ତ ଦୁଃଖର କଥା। ମାନେ ଦେଖନ୍ତୁ, ଆମ ଦେଶ ହଉ ଆମ ରାଜ୍ୟ ଦୁଇଟା କେବଳ ଚାଲିଛି ମୁଷ୍ଟିମେୟ ଲୋକ, ଯେଉଁମାନେ ଧନ ପ୍ରତିପତ୍ତିଶାଳୀ, ସେମାନଙ୍କ ହିସାବରେ ଏଠି ଚାଲିଛି। ଏଠି ମାନେ ଗୋଟେ ସାଧାରଣ କମନ ମ୍ୟାନ୍, ଆମେ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ନା ସରକାର ଅଛି, ନା ପୋଲିସ ଅଛି, ନା ବିଡି, କେହି କୌଣସି ଜାଗାରେ ଆମକୁ ନ୍ୟାୟ ନାହିଁ। ଇଭିନ୍ କି ଆମେ ଜଗନ୍ନାଥ ମନ୍ଦିର ଗଲେ ବି ସେଠି ଆମକୁ ସାଧାରଣ ଲୋକଙ୍କୁ ଦେଖା କରିବାକୁ, ଜଗାକୁ ଦେଖା କରିବା ପାଇଁ ପରମିସନ୍ ନାହିଁ, ଭିଆଇପି ଲୋକଙ୍କୁ ଏଣ୍ଟ୍ରି ଅଛି। ତେଣୁ ଆପଣ ଭାବି ପାରୁଥିବେ ଆମ ଦେଶ ରାଜ୍ୟ କେଉଁ ସ୍ତରକୁ ଯାଉଛି। ତେଣୁ ଯେତେବେଳେ ଆମ ଜନସାଧାରଣ ସଚେତନତା ଆସିବ, ସେତେବେଳେ ସରକାର ବସିବ। ଏଇ ଜନସାଧାରଣ ହିଁ ସେମାନେ ଯେତେବେଳେ ସଚେତନତା ଆସିବ, ସେମାନେ ଦେଖେଇଦେବେ ଯେ ଆମ ପାଖରେ ପାୱାର କେତେ ଅଛି। ଆପଣ ଏଇଠିକି ଆସିବେ, ଆମେ ଆପଣଙ୍କୁ ଡିସାଇଡ୍ କରିବୁ କ'ଣ ଆପଣ କରିବେ, କ'ଣ କରିବେ ନାହିଁ। ଆଗକୁ ଏହା ହିଁ ହେବ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖୁଥିବେ ଆମର ଯେଉଁ ଭୁବନେଶ୍ୱରରେ ଯେତେବେଳେ ଯେଉଁ ଜାଗାରେ ଆପଣ ଦେଖୁଥିବେ ଯିଏ ଆମର ଛାମେଲି ଓଝା ମହାକାଳପଡ଼ାର ସରପଞ୍ଚ, ଆପଣଙ୍କର ସବୁ ମାନେ ଜାଗାରେ ଆପଣଙ୍କର ଦେଖୁଥିବେ ଆଜି ଯେଉଁଭଳି ଭାବରେ ହଙ୍ଗର ଷ୍ଟ୍ରାଇକ୍ ସେ କରିଛନ୍ତି।
କାହା ପାଇଁ କରୁଛନ୍ତି? ସିଏ ଆପଣମାନଙ୍କର ସେଇ ପବ୍ଲିକ ମାନଙ୍କ ପାଇଁ ହିଁ ସେ ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି। ତେଣୁ ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଆମର ଯେଉଁ ଲେଡି ପ୍ରୋଟେକ୍ଟ ଟିମ୍ ତରଫରୁ ମୁଁ ଆସିଥିଲି, ଆମ ସଂଗଠନ ମଧ୍ୟ ଆସିଛି। ତେଣୁ ସିଏ ତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତ ସଂଗଠନକୁ ମୁଁ ଅନୁରୋଧ କରିବି, ଆସନ୍ତୁ ଏବଂ ସମସ୍ତେ ସାମିଲ ହୁଅନ୍ତୁ। ଆମର ଏଲ୍ପି ଟିମ୍ ତରଫରୁ ମଧ୍ୟ ଆମେ ମାନେ ଯେପର୍ଯ୍ୟନ୍ତ ଛାମେଲି ଓଝାଙ୍କୁ ନ୍ୟାୟ ନ ମିଳିଛି ଏବଂ ତାଙ୍କୁ ଯେଉଁ ନିର୍ଯାତନା ଦିଆଯାଇଛି, ଯେଉଁ ଯାହା ବିରୁଦ୍ଧରେ ସେ ବିଡ଼ିଓଙ୍କ ବିରୁଦ୍ଧରେ ଆଣିଛନ୍ତି ଏବଂ ଆଇଆଇସିଙ୍କ ବିରୁଦ୍ଧରେ କୁହନ୍ତୁ କି ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯଥାସମ୍ଭବ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଚୁପଚାପ ରହିଯାଇଛନ୍ତି, ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଆସିକି ଏଇ ଜାଗାରେ ପହଞ୍ଚନ୍ତୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ କି ଶୀଘ୍ର ତାଙ୍କୁ ମାନେ ଯାହା ବି ନ୍ୟାୟ ଦେବା କଥା ଦିଅନ୍ତୁ।
7 ଦିନ ହେଲାନି, କେଉଁ ପ୍ରଶାସନ କି ସରକାର ତରଫରୁ କିଛି ସୂଚନା ଆସିନି।
ଦେଖନ୍ତୁ, ଗୋଟେ ମା ଭଉଣୀ ପାଇଁ ସବୁବେଳେ କୁହାହଉଛି ସରକାରଙ୍କ ତରଫରୁ ଆମେ ସବୁବେଳେ ଅଛୁ, କିନ୍ତୁ ଯଦି ଗୋଟେ ଭଉଣୀ ରାଜରାସ୍ତାର ସାଇଡରେ ଶୋଇବ ରାତି ଦିନ, ତେଣୁ କାହା ପାଇଁ ଗୋଟେ ମା ଏବଂ ଭଉଣୀ ସେ ଅଛି? ଯଦି ସରକାର ଆମେ ଯଦି ସତରେ ଆମେ ନ୍ୟାୟ ପ୍ରଦାନ କରିବା ପାଇଁ ଚାହୁଁଛେ, ତାହେଲେ ଶୀଘ୍ର ଆସିକି ତାଙ୍କୁ ଭେଟନ୍ତୁ ଏବଂ ଆମେ ଯଦି ନ୍ୟାୟ ଯଦି ସରକାର ଦେବା ପାଇଁ ଚାହୁଁଛନ୍ତି ଉପଯୁକ୍ତ ନ୍ୟାୟ, ତାହେଲେ ସେ ଯାହା ଆପଣ ଏଇଟା ସାରା ଓଡ଼ିଶା ଜାଣିଛି କିଭଳି ଭାବରେ ତାଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଇଛି ଏବଂ ଯେଉଁଭଳି ଭାବରେ ବିଡ଼ିଓ ଅଫିସରେ ବିଡ଼ିଓଙ୍କ ଉପସ୍ଥିତିରେ ଯେଉଁ ଅନ୍ୟ ଲୋକମାନେ ମଧ୍ୟ ସେଠାରେ ମାନେ ଯାଉଥାନ୍ତି, ସେ ଭିଡ଼ିଓ ମଧ୍ୟ ସମସ୍ତେ ଦେଖୁଥାନ୍ତି। ତେଣୁ ସିଏ କିଭଳି ଭାବରେ ଅନ୍ୟ ଲୋକ ପଶୁଥାନ୍ତି ସେଇ ତାଙ୍କ ଚାମ୍ବର ଭିତରେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର ଅନ୍ୟାୟ ତାଙ୍କ ବିରୁଦ୍ଧରେ ହେଇଛି, ତାଙ୍କୁ ଯଥାଶୀଘ୍ର ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମ ପଞ୍ଚାୟତରେ ସେ ଭଲ ସେଇଭଳିଆ ଜୀବନ ଯାପନ କଲେ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆସିଥିଲୁ ଆପଣଙ୍କର ଧାରଣା ସ୍ଥଳରେ। ଧାରଣା ସ୍ଥଳରେ ଆଜି କେହି ନୁହନ୍ତି, ଆପଣଙ୍କର ଜଣେ ଭଉଣୀ ଆଉ ଜଣେ କହିବାକୁ ଗଲେ ଝିଅ। ତେଣୁ ସେ ହିଁ ଥିଲେ ଯେ ଆଜି ଯଦି ଆମେ ଲେଡି ପ୍ରୋଟେକ୍ଟ ଟିମ୍ କରିଥିବୁ, ତାହେଲେ ଗୋଟେ ମହିଳାମାନଙ୍କ ପାଇଁ, ତ ସେଇ ମହିଳାମାନଙ୍କ ପାଇଁ ଆମେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ଆସିଥିଲୁ ଏବଂ ସେ ଆମରଣ ଅନଶନରେ ଆଜି କି 7 ଦିନ ହେଲାଣି ସେ ବସିଛନ୍ତି। ଆଉ ଧାରଣା ସ୍ଥଳରୁ ଆପଣଙ୍କୁ ଗୋଟିଏ କଥା ଆପଣଙ୍କୁ ଜଣାଉଛୁ କି ଯଦି ଜଣେ ନ୍ୟାୟ ମାଗିବା ପାଇଁ ଆସିଛନ୍ତି, ତାଙ୍କୁ ନ୍ୟାୟ ମିଳିବା ପାଇଁ ଆଜିକି ବହୁତ ଦିନ ଧରି ହେଲାଣି ନ୍ୟାୟ ମିଳୁନାହିଁ। କାରଣ ଯେଉଁଠି ଯିଏ ସରପଞ୍ଚ ନିଜେ ଲୋକ ପ୍ରତିନିଧି, ସିଏ ଜଣେ ମାନେ ନ୍ୟାୟ ପାଇଁ ବସୁଛନ୍ତି। ଆପଣ ଭାବନ୍ତୁ, ଜଣେ ଲୋକ ପ୍ରତିନିଧି ଯଦି ନ୍ୟାୟରେ ବସିବେ, ଆଉ ଅନ୍ୟମାନେ କାହାକୁ ମାନେ ଯେଉଁ ପବ୍ଲିକକୁ ନ୍ୟାୟ ଦେବ କିଏ? କାହିଁକି ଆଜି ଜାଣିଛନ୍ତି ନା, ସିଏ ଯେତେବେଳେ ବିଡ଼ିଓ ଅଫିସକୁ ଯାଇଥିଲେ ତାଙ୍କର ଯେକୌଣସି କାମ ଗୋଟେ ଲୋକଙ୍କ ପବ୍ଲିକଙ୍କ କାମ କରିବା ପାଇଁ, ସେ ସେଠାରେ ସେମାନେ ଯେଉଁ ବିଡ଼ିଓ ହୁଅନ୍ତୁ କି ଆଇଏସ୍ ହୁଅନ୍ତୁ, ଯାହା ବିରୁଦ୍ଧରେ ଯେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ବି ତାଙ୍କୁ ନ୍ୟାୟ ମିଳିଲା ନାହିଁ। ତେଣୁ ସିଏ ଆଜି ଏଇ ଧାରଣା ସ୍ଥଳରେ ଆସିଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଲେଡି ପ୍ରୋଟେକ୍ଟିଭର ସମ୍ପାଦକ ହିସାବରେ ସବୁ ସଂଗଠନ ଏବଂ ସମସ୍ତେ ଆସି ତାଙ୍କୁ ସହଯୋଗ ଏବଂ ତାଙ୍କ ସହିତ ରୁହନ୍ତୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ, ତ ସମସ୍ତେ ଏକଜୁଟ ହେବା ଏବଂ ଆମର ଛାମେଲି ଓଜା ଭଉଣୀଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଆମର ତାଙ୍କର ଯେଉଁ ଏଇ ହଙ୍ଗର ଷ୍ଟ୍ରାଇକ୍ରେ ଆମେ ସପୋର୍ଟ କରିବା। ଆଉ ଆଜି ଆମେ ଆସିଥିଲୁ ଅଳ୍ପ ଜଣ, ମୁଁ ଆପଣଙ୍କୁ ଚେତେଇ ଦେଉଛି, ଆମର 350 ମେମ୍ବର ନିଶ୍ଚିନ୍ତ ଓଡ଼ିଶାର ବିଭିନ୍ନ ଜାଗାରୁ ଆସି ଏବଂ ଆହୁରି ମଧ୍ୟ ଅନ୍ୟ ସଂଗଠନ ମଧ୍ୟ ଆମେ ଇନଫର୍ମେସନ୍ ଦେବୁ ଏବଂ ଏଠାରେ ସମସ୍ତେ ଆସି ସହଯୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ସରକାରଙ୍କୁ ଗୋଟିଏ ଆଉଥରେ ମୁଁ ନିବେଦନ କରିବି କି ସରକାର ଯଥାଶୀଘ୍ର ଯେଉଁ ଭଉଣୀ ଆଜି ମାନେ ପଡ଼ିଛି, ଆପଣ ଦେଖୁଛନ୍ତି ରାଜରାସ୍ତାରେ, ଖରା ବର୍ଷା କିଛି ବି ମାନୁନାହାନ୍ତି, ଏତେ ବର୍ଷା ହେଉଥାଏ ତଥାପି ସେଇଠି ରାଜରାସ୍ତା ସାଇଡ଼ରେ ସେ ଅଛନ୍ତି। ତେଣୁ ଆପଣ ଆସିକିରି ନିଶ୍ଚିନ୍ତ ତୁରନ୍ତ ଆପଣଙ୍କର ତରଫରୁ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଧନ୍ୟବାଦ, ନମସ୍କାର।
ଏଇ ଧର।
ଆମେ ପଚାରିଲେ, ଆମେ ଏଠୁ ବାହାରିବା କଣ?
ମୁଁ ବାହାରିଛି, ତୁମେ ସମସ୍ତେ।